ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ତିହୁଡ଼ିଠାରେ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ତିହୁଡ଼ିଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ବାଲିକୁଦା ହାଟଗଡ଼ା ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ପରେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ମାଗଣାରେ ଫଳ ବଣ୍ଟନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବରିଷ୍ଠ ଯୁବନେତା ତଥା ସମାଜସେବୀ ଉପସ୍ଥିତ ରହିବା ସହ ଅନେକ ନେତୃବୃନ୍ଦମାନେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଏକ ସାଇକେଲ ରାଲିର ଯୋଜନା କରାଯାଇଥିଲା ଏବଂ ବାଲିକୁଦାର ଯୁବ ଛାତ୍ର ସଂଗଠନ ତରଫରୁ ଏହି ସାଇକେଲ ରାଲିକୁ ସଫଳ କରାଯାଇଛି। ଏହା ବାଲିକୁଦା ଠାରୁ ଆରମ୍ଭ କରି ତିଉଡ଼ି ଛକ ପାଖରେ ଥିବା ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା, ସେଇଠାରେ ସମସ୍ତେ ରହିଲେ ଏବଂ ମାଲ୍ୟାର୍ପଣ କଲେ। ଏହାପରେ ବାଲିକୁଦା ମେଡ଼ିକାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯିବ ଏବଂ ସନ୍ଧ୍ୟା ସମୟରେ ବିଜୁ ଜନତା ଦଳ ତରଫରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏକ ସଭା କରାଯିବ। ସେଥିରେ ସମସ୍ତ କାର୍ଯ୍ୟକର୍ତ୍ତା ଆଉ ଦଳର ସମସ୍ତ ମୁରବୀମାନେ ଉପସ୍ଥିତ ରହିବେ।
ସବୁ ପ୍ରୋଗ୍ରାମ କ'ଣ ହେଲା, ତା ବିଷୟରେ କୁହନ୍ତୁ।
ସୈୟଦ ସୋଏବ ଅହମ୍ମଦ, ଜଗତସିଂହପୁର ଯୁବ କମିଟିର ସମ୍ପାଦକ ଅଛି।
ଆଜି ଯେଉଁ ଦେଖିବାକୁ ମିଳିଲା ପ୍ରଥମ ଥର ବାଲିକୁଦା ଏରସମାର ଏକ ବିରଳ ଦୃଶ୍ୟ, ସାଇକେଲ ଶୋଭାଯାତ୍ରା, ତ ତା ଉପରେ କ'ଣ କହିବେ?
ବହୁତ ଦିନ ପରେ ଯୁବନେତା ଆଦିତ୍ୟ ନନ୍ଦନ ଦାସ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ କରିବା ପାଇଁ ଯୁବ ଛାତ୍ରମାନଙ୍କୁ ଅନୁରୋଧ କରିଥିଲେ। ତ ସାଇକେଲରେ ଆମେ, ବିଜୁବାବୁ ଯେହେତୁ ସାଇକେଲରେ ସବୁ ପ୍ରୋଗ୍ରାମ କରୁଥିଲେ, ସାଇକେଲରୁ ଆରମ୍ଭ କରିଥିଲେ ରାଜନୀତି, ତ ଆମେ ଲୋକଙ୍କ ସେବା ସାଇକେଲରେ କରୁଥିଲେ। ଆମେ ଗୋଟେ ତାଙ୍କ ଆଜି ଜନ୍ମବାର୍ଷିକୀରେ ସାଇକେଲରେ ଆମେ ଗୋଟେ ଆରମ୍ଭ କରିବୁ ଆଉ ଛାତ୍ର ଯୁବକ ସମସ୍ତେ ସଂଗଠିତ ହେଇ ବହୁ ମାତ୍ରାରେ ସାଇକେଲରେ ଭଲ ସଫଳ ରାଲି ହେଲା।
ଦେଖିବାକୁ ମିଳିଛି ଯେ ପ୍ରଥମ ଥର ଯେତେବେଳେ ଆଦିତ୍ୟ ନନ୍ଦନ ଦାସ ଯେତେବେଳେ ଆସିଛନ୍ତି ବାଲିକୁଦା ଏରସମାର ବିଭିନ୍ନ ଜାଗାକୁ ଆସନ୍ତୁ, ଲୋକଙ୍କ ପ୍ରତି ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଏହା କ'ଣ ଭବିଷ୍ୟତରେ ଆହୁରି କିଛି ଉନ୍ନତ କରିବ ବୋଲି ଆପଣ ଆଶା କରୁଛନ୍ତି?
ସେଟା ବାଲିକୁଦା ସମାଜ ଲୋକଙ୍କର ଆଶୀର୍ବାଦ ରହିବ ଏବଂ ଦଳର ନେତୃମଣ୍ଡଳୀଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ସେ ଲୋକ ସେବାରେ ଆଗକୁ ନିୟୋଜିତ କରିବେ।
ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।